ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଲାଇଫଷ୍ଟାଇଲକୁ। ଆପଣମାନେ ଦେଇ ଜାଣିଥିବେ, ମୁଁ କିଛି ଦିନ ହେବ ଭିଡ଼ିଓ ଜମା କରିନି। କାରଣ କାହିଁକି କରିନି ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ମୋ ଶ୍ୱଶୁର ଚାଲି ଯାଇଛନ୍ତି ଆଜିକି 15 ଦିନ ହେଲାଣି, ଆଉ ସିଏ ନାହାନ୍ତି ଆମ ପାଖରେ। ତାଙ୍କ କଥା ସବୁବେଳେ ମନେ ପଡ଼ୁଛି, ବହୁତ କଷ୍ଟ ହେଉଛି। ଘରର ମୁରବୀ ଯେତେବେଳେ ଚାଲିଯାଆନ୍ତି କେତେ କଷ୍ଟ ହୁଏ ଆପଣମାନେ ଜାଣିଥିବେ। ଆମେ କେବେ ବିଶ୍ୱାସ ବି କରୁନଥିଲୁ ସେମିତି ଅଚାନକ ଚାଲିଯିବେ ବୋଲି। ସଡ଼ନ୍ ଦେହ ଖରାପ ହେଇଗଲା, ହସ୍ପିଟାଲ ନେଲୁ, ସେଠୁ ଆସିଲା ପରେ ଘରେ ତାଙ୍କର ଡେଥ୍ ହେଇଗଲା। ବହୁତ କଷ୍ଟ ହେଉଛି, ତାଙ୍କ କଥା ସବୁବେଳେ ମନେ ପଡ଼ୁଛି। ଚାଲି ଯାଇଥିବା ଲୋକ ତ ଆଉ ଫେରିବନି, ଖାଲି ତାଙ୍କ କଥା ସବୁବେଳେ ମନେ ପଡ଼ୁଛି, ତାଙ୍କ ମୁହଁ ଆଖି ଆଗରେ ନାଚି ଯାଉଛି। ଆମେ କେବେ ଭାବିନଥିଲୁ ବାବା ଏତେ ଶୀଘ୍ର ଚାଲିଯିବେ ବୋଲି ଆମ ପାଖରୁ। ବାବା ମୋତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କର ବଡ଼ ବୋହୂ, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଠିକ୍ ଟାଇମ୍ରେ ସେ ଆମକୁ ଛାଡ଼ିକି ଚାଲିଯିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ଏତେ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ବି ଦେଇପାରିନି। ଯିଏ ତ ଚାଲିଯିବା ଲୋକ ଚାଲିଗଲେଣି, ଆଉ ତାଙ୍କ କଥା ମନେ ପକେଇ ଖାଲି ନିଜକୁ କଷ୍ଟ ହେଉଛି, ଆଉ କିଛି ନାହିଁ। ଛାଡ଼ନ୍ତୁ, ଆଉ ମନେ ପକେଇଲେ କ'ଣ ଆମ ବାବା ଆମ ପାଖକୁ ଆସିଯିବେ? ନାଇଁ। ଖାଲି ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଉ, ଆମକୁ ଉପରେ ଥାଇକି ଆଶୀର୍ବାଦ କରନ୍ତୁ ମୋ ପରିବାରକୁ, ସେତିକି ଖାଲି, ଆଉ କିଛି ମୋର କହିବାର ନାହିଁ। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଆପଣମାନଙ୍କୁ ଯେମିତି ଦେବା କଥା ଆଗରୁ ଯେମିତି ଦେଉଥିଲି ଏବେ ସେମିତି ଦେବି, କାରଣ ବହୁତ ସାରା କାମ ଭିତରେ ମୁଁ ଏତେ କାମରେ ରହିଗଲି ପୁରା ଜାମ୍ରେ, ଘର ଦ୍ୱାର ଝଡ଼ାଝଡ଼ି ସବୁ କାମ, ମୁଁ ଏକା ମଣିଷ, ମୋର ଏତେ ସାରା କାମ ଭିତରେ ମୁଁ ବହୁତ ସାରା ମାନେ ଏତେ କଷ୍ଟ ମୋତେ ହେଇଛି। ତାରି ଭିତରେ ଜ୍ୱର, ତା ଭିତରେ ଥଣ୍ଡା, ତା ଭିତରେ ବହୁତ କିଛି ହେଇଯାଇଛି। ସେଇଥିରେ କାମ, ବହୁତ ସାରା କାମ ସବୁଥିରେ, ସେଇଥିରେ ପୁଣି ସବୁ କୁଣିଆ ଆସିଥିଲେ, ତାଙ୍କମାନଙ୍କୁ ସବୁ କରି ବେଳିକିଆ ଇଏ ରାନ୍ଧ ସିଏ ରାନ୍ଧ, ଏତେ କାମ ଚକ୍କରରେ ରହିଗଲି ଯେ ଆଉ ସେଥିରୁ ବାହାରିବା ମୁସ୍କିଲ। ଏବେ ସବୁ ଘରେ ଯାହା ବି ଗେଷ୍ଟ ଥିଲେ ସବୁ ପଳେଇଲେଣି, ଆଉ କେହି ନାହାନ୍ତି, କେବଳ ମୋ ବୋଉ ଅଛନ୍ତି। ମୁଁ ତାଙ୍କୁ ଜାଣିକି ରଖିଛି ଟିକେ, କାରଣ ବହୁତ ସାରା କାମ ମୁଁ ସିନା ସବୁ ବାହାର କରିକି ଝଡ଼ାଝଡ଼ି କରିଦେଲି, କିନ୍ତୁ ତାକୁ ପୁଣି ଯେଉଁଠି ଯେଉଁ ଜିନିଷ ରହିବା କଥା ସେଇ ଜିନିଷ ବି ରଖିବାକୁ ପଡ଼ିବ। ଏକୁଟିଆ ବହୁତ କଷ୍ଟ ହେଉଛି କାମ କଲାବେଳେ, ଆପଣମାନେ ଜାଣିପାରୁଥିବେ ଯେଉଁମାନେ ଏକୁଟିଆ ରହୁଥିବେ। ଆଉ ଖାସ୍ କରିକି ଯେଉଁ ସୁଧ ଘର ଫୁଧ ଘର କାମରେ ତ ବହୁତ କଷ୍ଟ ହୁଏ। ତ ମମିଙ୍କୁ ରଖିଦେଇଛି ଟିକେ, ବୋଉ, ମୋ ବୋଉ ଡାକେ, ଆଉ ତାକୁ ଟିକେ ରଖିଦେଇଛି ଘର ଫର ଟିକେ ସଜାସଜଡ଼ି କରିଦେବ ବୋଲି। ସିଏ ବି ବହୁତ ଦିନ ହେଲା ଆସିଲାଣି, 7-8 ଦିନ ହେଲା ଆସିଲାଣି। କହୁଥିଲା ଯିବ ହରି ଯିବ ହରି ବୋଲି, ମୁଁ ରଖିଛି। ମୁଁ କହିଲି ନାଇଁ ରହ, ଆଉ 2 ଦିନ ଖଣ୍ଡେ ରହିକି ତାପରେ ପଳେଇବୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ତ ନାଇଟ୍ରୁ ମୁଁ ଭିଡ଼ିଓ ସୁଟ୍ କରୁଛି, ଆଉ ପୁଣି ଆପଣମାନଙ୍କ ସହିତ କାଲିକୁ ସକାଳେ କଥା ହେଉଛି।